ରାଜଧାନୀରେ ବେଫିକର ହୋଇ ଅପରାଧ ଘଟାଉଛନ୍ତି କ୍ରିମିନାଲ। ପୁରୀ ବାଇପାସ୍ ରୋଡ ମଙ୍ଗରାଜ ପଏଣ୍ଟରେ ପାଣି ମାଗି ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଅଟୋ ସୋରୁମର ସିକ୍ୟୁରିଟି ଗାର୍ଡ ଗୁରୁତର। କାଲି ଏକ ଆପାର୍ଟମେଣ୍ଟରୁ ଚୋରି ହୋଇଥିଲା କୋଟିଏ ଟଙ୍କାର ଗହଣା। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ ଥାନା ଅଞ୍ଚଳରେ ଜଘନ୍ୟକାଣ୍ଡ। ଝିଅକୁ ହତ୍ୟା କରି ମା ଜଙ୍ଗଲରେ ପୋତି ଦେଇଥିବାର ଅଭିଯୋଗ। ମହିଳାଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଯୋଗୁଁ 4 ବର୍ଷ ହେଲା ଅଲଗା ରହୁଥିଲେ ମହିଳା। ଗାଜାର ମେଡିକାଲ ବୋମାମାଡ଼ରେ 500 ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ କିଏ? ପରସ୍ପରକୁ ଦୋଷ ଲଦିଲେ ଇସ୍ରାଏଲ ଏବଂ ହମାସ। ସେପଟେ ଆଜି ଇସ୍ରାଏଲ ଗସ୍ତରେ ଯାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ନୂଆଦିଲ୍ଲୀରେ ଆଜି କଂଗ୍ରେସ ସେଣ୍ଟ୍ରାଲ ଇଲେକ୍ସନ କମିଟିର ବୈଠକ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ନିର୍ବାଚନର ପ୍ରାର୍ଥୀ ଚୟନ ପାଇଁ ମାନସ ମନ୍ଥନ। ସୋନିଆ ଗାନ୍ଧୀ ଏବଂ ରାହୁଲ ମଧ୍ୟ ଉପସ୍ଥିତ। ଶିମିଳିପାଳରେ ଆଜିଠୁ ବାଘ ଗଣନା। ଜାନୁଆରୀ ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ଗଣନା ପାଇଁ ନିୟୋଜିତ ହୋଇଛନ୍ତି 700ରୁ ଅଧିକ କର୍ମଚାରୀ। ଶାରଦୀୟ ଦୁର୍ଗାପୂଜା ପାଇଁ ମଣ୍ଡପରେ ତିଆରି ଚାଲିଛି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଏବଂ ଆକର୍ଷଣୀୟ ତୋରଣ। ନବରାତ୍ର ପୂଜାରେ ମାଙ୍କର ବିଭିନ୍ନ ବେଶ। ସେପଟେ ଲଘୁଚାପ ପାଇଁ ଏଥର ଫିକା ପଡ଼ିପାରେ ପୂଜା ମୌଜ। ଏବଂ ଏଥର ଆଉ ମାଗଣା ନୁହେଁ। ସୋସିଆଲ ମିଡିଆ ଏକ୍ସରେ ଲାଇକ୍, ରିପ୍ଲାଏ ଏବଂ ରିପୋଷ୍ଟ ପାଇଁ ମଧ୍ୟ ଦେବାକୁ ପଡ଼ିବ ପଇସା। ଏଲନ୍ ମସ୍କ ଆଣୁଛନ୍ତି ନୂଆ ସବସ୍କ୍ରିପସନ ମଡେଲ। ବିଭିନ୍ନ ଦେଶ ପାଇଁ ଭିନ୍ନ ଭିନ୍ନ ଦର।